ସେଇଟା ହେଉଛି ବ୍ୟାସାସନ। ତା ଉପରେ ହିଁ ପୋଥି ମାନେ ଲେଖା ହେଉଥିଲା, ରଖା ହେଇକି ଲେଖା ହେଉଥିଲା ପୋଥି। ସେଇଟା ଲେଖନୀ, ସେଇଟା ବ୍ୟାସାସନ।
ବିଶ୍ୱ ଦେଖୁଛି ଓଡ଼ିଆ ଭାଷା ଆଉ ଓଡ଼ିଆ ଜାତିର ଗର୍ବ ଆଉ ଗୌରବ। ବର୍ତ୍ତମାନ ଆମେ ଏଇ ଯେଉଁ ବିଶ୍ୱ ସମ୍ମିଳନୀରେ ନିହାତି ଭାବରେ ଏଠି ଅନେକ ପ୍ରକାର ମୁଦ୍ରାର ମଧ୍ୟ, ଯେଉଁ ବ୍ରିଟିଶ ମୁଦ୍ରା ରହିଲା, ମୋଗଲ ମୁଦ୍ରା ରହିଲା, ସେ ସମୟର ଯେଉଁଭଳି ମୁଦ୍ରା ଅଛି ସେ ସବୁକୁ ମଧ୍ୟ ଏଠି ଦେଖାଯାଇଛି, ଦର୍ଶାଯାଇଛି। ଖାଲି ଏତିକି ନୁହଁ, ସେ ସମୟର ଯେଉଁଭଳି ଆଭୂଷଣ ରହୁଥିଲା ସେ ଆଭୂଷଣକୁ ମଧ୍ୟ ଏଠି ଦେଖାଯାଉଛି। ତା ସହିତ ମଧ୍ୟ ଅନେକ ତାଳ ପୋଥି ରହିଲା, ଆମର ତାଳ ପତ୍ର ଯେଉଁ ସବୁ ପୋଥିମାନ ରହିଲା ସେ ପୋଥି ଗୁଡ଼ିକୁ ମଧ୍ୟ ଏଠି ଦେଖାଯାଉଛି। ଆଉ ଯେଉଁମାନେ ବର୍ତ୍ତମାନ ସମୟରେ ଆସିକି ପହଞ୍ଚୁଛନ୍ତି ସେମାନେ ନିହାତି ଭାବରେ ଏସବୁ ଜିନିଷକୁ ଦେଖିକି ଅନେକ ଖୁସି ବି ହେଉଛନ୍ତି। ଆଉ ସେ ସମୟର ଯେଉଁ ଅଭୁଲା ସ୍ମୃତିକୁ ନିହାତି ଭାବରେ ଆ ଦ୍ୱାରା ଗୋଟେ ପ୍ରକାର ସାଉଁଟି ପାରୁଛନ୍ତି। ତ ଏଠି ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଏଠି ଅନେକ ଅନେକ ପ୍ରକାରର ତାଳପତ୍ରର ପୋଥି ରହିଛି। ଯେଉଁ ପୋଥି ପଢ଼ିବା ପାଇଁ ଯେଉଁଭଳି ଭାବରେ ଯେଉଁ ଲେଖନୀ ଥାଏ ସେ ଲେଖନୀ ରହିଛି। ତେଣୁ କରିକି ଏସବୁ ଜିନିଷ ଯେଉଁ ଏଠି ଆଜି ପ୍ରଦର୍ଶିତ କରାହେଇଛି ସେ ବିଷୟରେ ଟିକେ ପଚାରିବା। ମ୍ୟାଡ଼ାମ୍, ଏଇ ଯେଉଁ ଡିସପ୍ଲେ ହେଇଛି, ବର୍ତ୍ତମାନ ଏଠି କ'ଣ କ'ଣ ଡିସପ୍ଲେ କରାଯାଇଛି?
ଏଥିରେ ଆମର ଶୁଆ ଅଛି, ଶୁଆ ଆକୃତିର ପୋଥି ଅଛି। ତାପରେ ସେଥିରେ ଲେଖା ହେଇଛି କଳାବତୀ ଲେଖା ଅଛି, ଛୁରୀ ଆକୃତିର ଅଛି, ବିଞ୍ଚଣା ଆକୃତିର ଅଛି, ଗୀତ ଗୋବିନ୍ଦ ଅଛି। ସେ ଯେଉଁ ଗାର୍ଲାଣ୍ଡ ସେପ୍ଟା ଦେଖୁଛନ୍ତି, ସେଟାରେ ଆମର ଭାଗବତ ମାଳା, ସେଇଟା 54 ବିଟ୍ସ, ତାକୁ ଦୁଇଥର କଲେ ଆମର 108 ଥର ହେବ। ଆଉ ଆମର ଆଇଭରି ମାନୁସ୍କ୍ରିପ୍ଟ ବି ଅଛି, ସେଇଟା ସେଥିରେ ଗୀତ ଗୋବିନ୍ଦ ଲେଖା ଅଛି।
ଆଚ୍ଛା, ମାନେ ସେ ଯେଉଁ ମାଳାଟା କ'ଣ କହିଲେ ସେଇଟା?
ଆଉ ମାଛ ଆକୃତିରେ ଯେଉଁଟା ଲେଖା ଅଛି ସେଇଟା ହେଉଛି ଏକାଦଶୀ ମାହାତ୍ମ୍ୟ।
ମାଛ ଆକୃତିରେ।
ଏଇଟା।
ଆଚ୍ଛା, ବାକି ଆଉ ଗୋଟେ ଯେଉଁ ଲେଖନୀ ସହିତ ଯେଉଁ ଇଏଟା ଥୁଆ ହେଇଛି ସେଟା କାହାର?
ସେଇଟା ହେଉଛି ବ୍ୟାସାସନ। ତା ଉପରେ ହିଁ ପୋଥି ମାନେ ଲେଖା ହେଉଥିଲା, ରଖା ହେଇକି ଲେଖା ହେଉଥିଲା ପୋଥି। ସେଇଟା ଲେଖନୀ, ସେଇଟା ବ୍ୟାସାସନ।
ଏସବୁ ଜିନିଷ କୋଉଠୁ ଆସିଛି, ମାନେ କୋଉଠୁ ଅଣାଯାଇଛି? ଆମର କ'ଣ ଏଇ ଯେଉଁ ଷ୍ଟେଟ୍ ମ୍ୟୁଜିୟମରୁ ନା ନାଇଁ କୋଉଠୁ?
ନା, ଷ୍ଟେଟ୍ ମ୍ୟୁଜିୟମରୁ ଆମର ଆସିଛି, କିନ୍ତୁ ଏଗୁଡ଼ା କିଏ ଦାନ କରିଛନ୍ତି ତ କେଉଁଠୁ ମାନେ ଅଣାଯାଇଛି, କିଏ ଆଣିକି ଦେଇଛନ୍ତି, ତ ତାର ଫାଇଣ୍ଡ ସ୍ପଟ୍ ଅଲଗା ଅଲଗା ଅଛି, କିଏ କେଉଁଠୁ ଆଣିକି ଦେଇଛନ୍ତି।
ୟା ସହିତ ଆହୁରି ଅନେକ ଗୁଡ଼ିଏ ଜିନିଷ ମଧ୍ୟ ଆମର ଏଇ ଯେଉଁ କାନ୍ଥମାନଙ୍କରେ ଡିସପ୍ଲେ ହେଇଛି, ଏଗୁଡ଼ିକ କ'ଣ ମ୍ୟାଡ଼ାମ୍?
ଏଗୁଡ଼ା ହେଉଛି ଆମର ୱଣ୍ଡର୍ସ ଅଫ୍ ପାମଲିଫ୍। ପାମଲିଫ୍ରେ ଆମର ଯେତେକ ଚିତ୍ର ଅଛି ସେଗୁଡ଼ାକର ଏଇଠି ଅଛି। ଏଇଟା ହେଉଛି ଉଷା ବିଳାସ, ଯେଉଁଟା ଶିଶୁ ଶଙ୍କର ଦାସ ଲେଖିଥିଲେ 16-17 ସେଞ୍ଚୁରୀରେ। ଆଉ ଏଇଟା ହେଉଛି ଅଧ୍ୟାତ୍ମ ରାମାୟଣ, ହଳଧର ଦାସଙ୍କର, 18 ସେଞ୍ଚୁରୀ।
ତ ଏଇ ଯେଉଁ ମାନେ ଗୋଟେ ଏମିତି ମ୍ୟୁଜିୟମ୍ ଭିତରେ ମ୍ୟୁଜିୟମରୁ ଏଇସବୁ ଜିନିଷକୁ ଆଣିକି ଯେତେବେଳେ ଓଡ଼ିଆ ଭାଷା ସମ୍ମିଳନୀ ହେଉଛି, ସେଠି ବିଶ୍ୱ ଦରବାର ଆଗରେ ଏମିତି ଖୋଲାରେ ଯେତେବେଳେ ପ୍ରଦର୍ଶିତ କରାହେଉଛି, ତ ନିହାତି ଭାବରେ ଆପଣମାନଙ୍କ ଦାୟିତ୍ୱରେ ତ ସବୁ ଜିନିଷ ରହିଛି, କିନ୍ତୁ କୌଣସି ଜିନିଷ ଯଦି ମାନେ ଟିକେ ଭାଙ୍ଗିଗଲା କି କ'ଣ ହେଲା, କଷ୍ଟ ତ ଲାଗିବ, କିନ୍ତୁ କିଛି ହେଲେ ତା ଉପରେ ଗୋଟେ ମାନେ ବଡ଼ ଜିମେଦାରୀ ଆସେ।
ନା, ହଁ, ଆସିବ ନିଶ୍ଚିତ, କାହିଁକି ନା ଏଇଟା ଆମେ ବହୁତ କଷ୍ଟ କରିକି କଲେକ୍ଟ କରିଛୁ ଆଉ ସବୁଠାରୁ ଲାର୍ଜେଷ୍ଟ କଲେକ୍ସନ୍ ଆମ ମ୍ୟୁଜିୟମ୍ ରଖିଛି। ଆଉ ଆମେ ଆକୁ ପ୍ରପର୍ ଦାୟିତ୍ୱରେ ହିଁ ଆଣିଛୁ ଆଉ ଦାୟିତ୍ୱରେ ହିଁ ନେବୁ। ଆମର ସେତିକି ବିଶ୍ୱାସ ଅଛି ଯେ ଏଇଟାକୁ ଆମେ କିଛି ଖରାପ ହିଁ କରିବାକୁ ଦେବୁନି, କିଛି ଭାଙ୍ଗିବନି, କିଛି ନାହିଁ।
ଲୋକମାନେ ଦେଖିଲା ପରେ କେତେ ଖୁସି ହେଉଛନ୍ତି?
ହଁ, ବହୁତ ଖୁସି ହେଉଛନ୍ତି, କାହିଁକି ନା ଏଇ ତାଳପତ୍ର ପୋଥିରେ ଯେଉଁ ଲେଖା ଅଛି ସେ ଅକ୍ଷର ଗୁଡ଼ାକ ହେଉଛି କରଣୀ ଲିପିରେ ଲେଖା ଅଛି। ତ ଏଇ ଯେଉଁ ଅଛି ଆମର ଜବକାଚ ଅଛି, ସେଇଥିରେ ଦେଖିଲେ ବି ଆପଣ ଦେଖିକି କ୍ଲିଅର ଦେଖାଯିବ ସେଇଟାରେ। ଏଇଟା ଆମର ତାଳପତ୍ରରେ ଚିତ୍ର ବି ଅଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ତେବେ ଏଠି ଅନେକ ଗୁଡ଼ିଏ ପୋଥି ଅଛି, ପୋଥି ପୁରାଣ ସହିତ ଯେଉଁ ହିସାବରେ କି ମାଳ ରହିଛି, ବିଭିନ୍ନ ପ୍ରକାର ଜିନିଷ ଆକୁ ଆପଣ ଦେଖିଲା ପରେ ନିହାତି ଭାବରେ ଯେଉଁ ଲେଖା ଅଛି ଖାଲି ଆଖିରେ ତ ନିହାତି ଦେଖା ନଯାଇପାରେ, କିନ୍ତୁ ଆକୁ ଯବକାଚ ମାଧ୍ୟମରେ ନିହାତି ଭାବରେ ଯେକୌଣସି ବ୍ୟକ୍ତି ଆକୁ ଦେଖି ପଢ଼ିପାରିବେ। ଆଉ ସେ ସମୟର ଯେଉଁ ଲେଖ, ଏଇ ଯେଉଁ ଲେଖା ରହିଛି, ସେ ଲେଖାକୁ ନିହାତି ଭାବରେ ଜଣେ ଓଡ଼ିଆ ହିସାବରେ ତ ଆକୁ ଯଦି କହିବେ ତାହେଲେ ବହୁତ ଗର୍ବର କଥା। ଆଉ ଏଇ ଯେଉଁ ମାଳ ଦେଖୁଛନ୍ତି, ମାଳ ଭିତରେ ବି ଅନେକ ସାରା ଛୋଟ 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 ଷ୍ଟ୍ରିପ୍ ଅଛି, ଯେଉଁଠିକି ତା ଭିତରେ ପୁରା ପୋଥି ରହିଛି ଭରି ହେଇକି। ତ ଏମିତି ବି କଳାକୃତି ଓଡ଼ିଆ ଭାଷାରେ ଥାଏ, ତାହା କେବଳ ଏଇଠୁ ଦେଖିଲେ ଆଉ ପଚାରିକି ବୁଝିଲେ ହିଁ ଗୋଟେ ଜାଣିପାରିବେ। କିନ୍ତୁ ବାକି ଏବେ ଆଗକୁ ଆସନ୍ତୁ ଯିବା, ଆହୁରି ବି ଏଠି ଅନେକ ସାରା ଅଛି। ଆମର ଯେଉଁ ପୂର୍ବ ପୁରୁଷମାନେ ରହିଲେ, ଯେଉଁମାନେ ଖାସ କରିକି ଆମ ଦେଶକୁ ସ୍ୱାଧୀନ ଆଣିବାରେ ଆମ ଯେଉଁମାନେ ତାଙ୍କର ବଳିଦାନ ଦେଇଛନ୍ତି, ସେଇ ରାଜା ମହାରାଜା ହୁଅନ୍ତୁ କିମ୍ବା ସେଇ ଯେଉଁ ମହାପୁରୁଷମାନଙ୍କ ସମସ୍ତଙ୍କର ଏଠି ଗୋଟେ ଗୋଟେ ପ୍ରତିମୂର୍ତ୍ତି ମଧ୍ୟ ରଖାଯାଇଛି। ଯେମିତିକି ବର୍ତ୍ତମାନ ଦେଖିପାରୁଥିବେ, ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ରଙ୍କର ଅଛି, ଶହୀଦ ପଦ୍ମନାଭ ଛୋଟରାୟଙ୍କର ଅଛି, ଶହୀଦ ପିଣ୍ଡିକି ବାହୁ ବଳେନ୍ଦ୍ରଙ୍କର ଅଛି, କୃତିବାସ ପାଟଶାଣୀଙ୍କର ଅଛି, ମାଧବଚନ୍ଦ୍ର ରାଉତରାୟଙ୍କର ଅଛି। କେବଳ ଏତିକି ନୁହଁ, ଆହୁରି ବି ଆମର ଯେଉଁମାନେ ଆମ ଓଡ଼ିଆ ଜାତି ପାଇଁ ଯେଉଁମାନଙ୍କର ବଳିଦାନ ରହିଛି, ସେ ସମସ୍ତଙ୍କର ଅଛି। ତା ସହିତ ଓଡ଼ିଶା ସହିତକୁ କିଭଳି ଭାବରେ ଇଂରେଜ ଶାସନ କରିଥିଲେ ଆଉ ଇଂରେଜକୁ କିଭଳି ଭାବରେ ଓଡ଼ିଆ ଜାତି ତାଙ୍କୁ ଇଂରେଜଙ୍କ ସାମ୍ନା କରିଥିଲେ, ସେ ସବୁ ମଧ୍ୟ ଏଠି ଚିତ୍ର ମାଧ୍ୟମରେ ପ୍ରଦର୍ଶିତ କରାଯାଇଛି। ଆମର ମହାପ୍ରଭୁ ଜଗନ୍ନାଥଙ୍କର ପୁରୀ ହଉ କିମ୍ବା ଏଠି ବ୍ରିଟିଶ ଶାସନ ସମୟର ଲଢ଼େଇ ହଉ କିମ୍ବା ବ୍ରିଟିଶ ଶାସନ ସମୟରେ କିଭଳି ଭାବରେ ଅଦାଲତରେ କେସ୍ କରାଯାଉଥିଲା, ସେ ସବୁ ଜିନିଷକୁ ଟିକନିକ ଭାବରେ ଏଠି ପ୍ରଦର୍ଶିତ କରାଯାଇଛି। ଏପରିକି ମହିଳା ସ୍ୱାଧୀନତା ସଂଗ୍ରାମୀମାନେ ମଧ୍ୟ ଯେଉଁମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ଫଟୋକୁ ଏଠି ଦେଖାଯାଇଛି। ଯେଉଁମାନେ ଆସୁଛନ୍ତି ନିହାତି ଭାବରେ ଏଠି ସେଇ ଯେଉଁ ଆମର ଓଡ଼ିଆ ଜାତିକୁ ଗୌରବାନ୍ୱିତ କରିବା ଆଉ ଓଡ଼ିଆ ଜାତି ପାଇଁ ଯେଉଁମାନଙ୍କର ବଳିଦାନ ରହିଛି, ସେ ସମସ୍ତଙ୍କୁ ଏଠାରେ ସ୍ଥାନ ଦିଆଯାଇଛି। ଆଉ ସମସ୍ତେ ମଧ୍ୟ ଏଠି ନିହାତି ଭାବରେ ଆଜି ଖୁସି ହେଉଥିବେ ଗୋଟେ ପ୍ରକାର କି ଆମ ଓଡ଼ିଆ ଭାଷାକୁ ଆଉ ଆଜି ବିଶ୍ୱ ଦରବାର ଦେଖୁଛି। ଆଉ ଏଇ ଯେଉଁ ବିଶ୍ୱ ଦରବାରର ଇଏ ଗୋଟେ ମଧ୍ୟ ପିଲର ରହିଛି, ଯେଉଁ ପିଲରରେ କି ଓଡ଼ିଶା ଆଉ ଓଡ଼ିଶାରେ ଯେଉଁମାନେ ଶହୀଦ ହେଇଯାଇ ଆମର ଓଡ଼ିଶାକୁ ଯେଉଁ ବୀରତ୍ୱର କରିବା ପଛରେ ଯେଉଁମାନଙ୍କର ହାତ, ସେଇ ସମସ୍ତଙ୍କର ମହାପୁରୁଷମାନଙ୍କର ଛବି। ଆଉ ଏ ପିଲରକୁ ଦେଖିଲେ ନିହାତି ଭାବରେ ଏଇଟା ଗୋଟେ ଆମର ଓଡ଼ିଆ ବୀରତ୍ୱର ପିଲର ବା ସ୍ତମ୍ଭ କହିବା ହେଲେ ଅତ୍ୟୁକ୍ତି ହେବନି। ତା ସହିତ ବର୍ତ୍ତମାନ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖିବାକୁ ଚାହିଁବି, ଯେଉଁ ମହାପୁରୁଷମାନଙ୍କର ଏଠି ଯେଉଁ ଚିତ୍ର ରହିଛି, ଏ ଚିତ୍ର ମାନେ କୁନ୍ତଳା କୁମାରୀ ସାବତ, ଗୋପାଳ ଚନ୍ଦ୍ର ପ୍ରହରାଜ ମହାରାଜ, ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ, ଏ ସମସ୍ତଙ୍କର ଏଇ ଯେଉଁ ଫଟୋ ଚିତ୍ରମାନ ଦେଖୁଛନ୍ତି, ଏସବୁ ଫଟୋ ଚିତ୍ରର ଇଏ ବହୁ ପୁରାତନ, ଯାହା ଆମର ସଚିବାଳୟରେ ପ୍ରାୟ ଏସବୁ ଫଟୋଚିତ୍ର ରହିଛି। ଆଉ ସେଠୁ ମଧ୍ୟ ଏ ପ୍ରଦର୍ଶନୀକୁ ଏସବୁ ଫଟୋଚିତ୍ରକୁ ଅଣାହେଇଛି, ଯେଉଁଟାକି ବର୍ତ୍ତମାନର ପିଢ଼ି ଯେଉଁଭଳିଆ ଆମର ଏଇ ଯେଉଁ ମହାପୁରୁଷମାନଙ୍କ ଏଇ ଯେଉଁ ରାଜା ମହାରାଜମାନଙ୍କୁ ମଧ୍ୟ ଦେଖିବେ ଆଉ ତାଙ୍କ ବିଷୟରେ ଜ୍ଞାନ ଆହରଣ କରିବେ। ବର୍ତ୍ତମାନ ଏଠି ଆମେ ଦେଖିବାକୁ ଚାହିଁବୁ ଯେ କି ବର୍ତ୍ତମାନ ଦେଖି ଏଇ ଯେଉଁ ଫଟୋ ଦେଖୁଛନ୍ତି, ନିହାତି ଭାବରେ ହାତୀ ଦାନ୍ତରେ ତିଆରି ହୋଇଥିବା ଏଇ ଯେଉଁ ଫଟୋ ଫ୍ରେମ୍ଟି ଆମର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର, ଯେଉଁଭଳି ଭାବରେ ଏଇ ଯେଉଁ ଫଟୋକୁ ନେଇକି ନିହାତି ଭାବରେ ତାଙ୍କର ନିଜ ଘରୁ ଯାହାକି ଆମର ଷ୍ଟେଟ୍ ମ୍ୟୁଜିୟମରେ ରଖାଯାଇଥିଲା, ବର୍ତ୍ତମାନ ତାକୁ ମଧ୍ୟ ଏଠି ଆଜି ପ୍ରଦର୍ଶିତ କରାଯାଉଛି। ଏସବୁ ଫଟୋ ହଉ କିମ୍ବା ଆମର ତାଳ ପୋଥି ହଉ କିମ୍ବା ଆମର ସେ ଯେଉଁ ରାଜା ମହାରାଜାମାନଙ୍କର ତାଙ୍କର ଯେଉଁ ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର, ସେ ସବୁକୁ ମଧ୍ୟ ଏଠି ଦେଖାଯାଉଛି। ଓଡ଼ିଆ ଜାତିର ଟେକ ରଖିବା ପାଇଁ ଯାହା ବି ସନ୍ତକ ରହିଛି, ସେ ସବୁ ଜିନିଷକୁ ନିହାତି ଭାବରେ ଏଇ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ସାମିଲ କରାଯାଇଛି। ଆଉ ପୁରା ବିଶ୍ୱ ଦରବାର ଏସବୁକୁ ଦେଖୁଛି। 2 ଦିନର ଆଉ ରହିଲା, ଯଦି ଏସବୁ ଜିନିଷକୁ କେବେ ହାତଛଡ଼ା କରିବାକୁ ନ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆସିକି ଏ ସମ୍ମିଳନୀରେ ସାମିଲ ହୁଅନ୍ତୁ ଆଉ ଆପଣ ବି ଓଡ଼ିଆ ଭାଷାକୁ ବିଶ୍ୱ ଦରବାରରେ କିଭଳି ପହଞ୍ଚିବେ ତା ପାଇଁ ମଧ୍ୟ ନିଜେ ଯୋଗଦାନ ଦିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।